ହେଲେ ପ୍ରିନ୍ସ ନରୁଲା। ଘରର ଘଣାରେ ପଡ଼ିଗଲେ ପ୍ରିନ୍ସ, ଗିରଫ କଲା ଦିଲ୍ଲୀ ପୋଲିସ। ମସଜିଦ୍ ବିବାଦକୁ ନେଇ ଗିରଫ ହେଲେ ପ୍ରିନ୍ସ। ରୋଡିଜ୍ ଏବଂ ବିଗ୍ ବସ୍ ଭଳି ଲୋକପ୍ରିୟ ରିଆଲିଟି ଶୋର ବିଜେତା ପ୍ରିନ୍ସ ନରୁଲା ଚର୍ଚ୍ଚାରେ ରହିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୋଲିସ ତାଙ୍କୁ ଗିରଫ କରିନେଇଥିବା ଦେଖିବାକୁ ମିଳୁଛି। ଦିଲ୍ଲୀ ମସଜିଦ୍ ବିବାଦକୁ ନେଇ ଗିରଫ ହୋଇଥିବା ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତ ସତ ଜଣାପଡ଼ିନାହିଁ। ଭିଡିଓ ଭାଇରାଲ ହେବା ପରେ ଏହି ଘଟଣାର ପ୍ରକୃତ ସତ କହିଛନ୍ତି ପ୍ରିନ୍ସ। ସ୍ପଷ୍ଟୀକରଣ ଦେବାକୁ ଯାଇ ସେ କହିଛନ୍ତି ଯେ ଏହି ଭିଡିଓ ହେଉଛି ସୁଟିଂର ଗୋଟିଏ ପାର୍ଟ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଏକ ବ୍ରାଣ୍ଡ ସୁଟିଂର ଏକ ପାର୍ଟ, ମୋତେ ଗିରଫ କରାଯାଇ ନାହିଁ। ଅଭିନେତାଙ୍କ ସ୍ପଷ୍ଟୀକରଣ ବୟାନ ପରେ ତାଙ୍କ ଫ୍ୟାନ୍ସଙ୍କୁ ଆଶ୍ୱସ୍ତି ଦେଇଛି। ଭାଇରାଲ ହେଉଥିବା ଏହି ଭିଡିଓରେ ପ୍ରିନ୍ସଙ୍କୁ ପୋଲିସ କର୍ମଚାରୀଙ୍କ ସହ ଦେଖିବାକୁ ମିଳିଥିଲା, ଯାହାଫଳରେ ଗୁଜବ ସୃଷ୍ଟି କରିଥିଲା। ଗୁଜବ ସୃଷ୍ଟି ହେବା ପରେ ପ୍ରିନ୍ସଙ୍କ ଫ୍ୟାନ୍ସମାନେ ସାମାନ୍ୟ ଦୁଃଖ ପ୍ରକାଶ କରିଥିଲେ। ଯଦି ତାଙ୍କ ପର୍ସନାଲ ଲାଇଫ ସମ୍ପର୍କରେ କୁହାଯାଏ, ତେବେ ସେ ଅନେକ ବିବାଦରେ ଫସି ରହିଛନ୍ତି। ରୋଡିଜ୍ ଶୋରେ ଏଲଭିସ୍ ଯାଦବଙ୍କ ସହ ଝଗଡ଼ା ହୋଇଥିଲା, ଯାହା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। ନିକଟରେ ପ୍ରିନ୍ସ ଏବଂ ୟୁବିକାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବାର ଖବର ମଧ୍ୟ ପ୍ରକାଶ ପାଇଥିଲା, କିନ୍ତୁ ଏହି ଦମ୍ପତି ଏହି ରିପୋର୍ଟଗୁଡ଼ିକୁ କେବଳ ଗୁଜବ ବୋଲି କହି ଖାରଜ କରିଥିଲେ। Bureau report, ATV Odisha live.